ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଇଏ ବହୁତ ଦିନର ପୁରୁଣା ଭିଡ଼ିଓ, ଯେଉଁ ଭିଡ଼ିଓ ଆମର କି ଡିସଚାର୍ଜ ହେଇ ଘରକୁ ଆସିଥିଲୁ, ତ ସେଇ ଦିନକା ଭିଡ଼ିଓ। ଆଉ ଆପଣମାନେ ଜାଣିନଥିବେ, ମୁଁ ତ ଭିଡ଼ିଓ କରୁନାହିଁ ସେମିତି। ତ ମୁଁ ବର୍ତ୍ତମାନ ଘରେ ପୁରାପୁରି ଏକୁଟିଆ, ଆଉ ଶାଶୁ ନାହାନ୍ତି କି ମୋ ବୋଉ ବି ନାହିଁ ପାଖରେ। ତ ଗୋଟେ ଛୋଟ ଛୁଆ ଆଉ ମୋ ଝିଅ ବି ଅଛି। ମୋ ଝିଅ ତ ଗୋଟେ ବଡ଼ ଛୋଟ ଛୁଆ, ସରି, ବଡ଼ ଛୋଟ ଛୁଆ ନୁହେଁ, ସିଏ ପୁରା ଛୋଟ ଛୁଆ। ତ ତାକୁ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି? ତ ସେ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, ଆଉ ଯାହା ଭିଡ଼ିଓ ଥିଲା ବି ମୁଁ ତାକୁ ମାନେ ଏଡ଼ିଟିଂ ବି କରିପାରୁନାହିଁ, ସେଥିପାଇଁ ସରି। ଏ ଡିସଚାର୍ଜ ହେବା ଦିନ ଭିଡ଼ିଓ କିଛି ଅଳ୍ପ ଛୋଟ ଛୋଟ କ୍ଲିପ୍ ଅଛି, ତ ତାକୁ ମୁଁ ଆଉ କିଛି ବି ଭିଡ଼ିଓ ତ ଆଡ଼୍ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଇଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ଆସିକି ଆରଡ଼ି ଛକରେ, ମାନେ ଆମ ଘର ପାଖାପାଖି ପହଞ୍ଚିଗଲୁଣୁ। ଆଉ ମୋ ଝିଅ କ'ଣ ସବୁ ପ୍ରିପାରେସନ୍ କରିଛି, ଆହୁରି ବହୁତ ସାରା ଭିଡ଼ିଓ କରିନାହିଁ, ଆଉ ସେ କାହା ମୋବାଇଲରେ ବି କରିଛି ବି ସେ ତାର ବି ମନେ ନାହିଁ। ତ ସୁଟ୍ କରିଥିଲା କିନ୍ତୁ ସେଦିନ ସେ ଆଉ ଜାଣିପାରୁନାହିଁ କାହା ମୋବାଇଲ କରିଥିଲା। ତ ଯାହା ଯେତିକି କଲେକ୍ଟ କରିଛି, ମୁଁ ସେତିକି ଆଡ଼୍ କରିଛି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ଆମ ପୁଅ ପାଇଁ କ'ଣ କ'ଣ ପ୍ରିପାରେସନ୍ କରିଛି ତା ଭଉଣୀ ସବୁ welcome ପାଇଁ। ଚାଲନ୍ତୁ, ଆଉ ବହୁତ ସାରା କାମ ଏବେ, ଆଉ ଛୋଟ ଛୁଆକୁ ହ୍ୟାଣ୍ଡେଲ୍ କରିକି ଘର କାମ ବୁଝିଲା ବେଳକୁ ମୋତେ ବିଲକୁଲ ହିଁ ଫୁର୍ସତ ମିଳୁନାହିଁ, ଆଉ ଛୁଆ ସମ୍ଭାଳିବା ବହୁତ ମାନେ କଠିନ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଜଲ୍ଦି କର, ଜଲ୍ଦି କର, ରେଡି। ଏ ଜଲ୍ଦି ଆସ ତମେ। ରହିଯା, ରହିଯା ଟିକେ। ହଁ, ପରେ ପରେ।
ଏଇରେ ସେ ଥଣ୍ଡା ମୁଣ୍ଡା ଧରିବ କୁଆଡ଼େ।
ନା ମ, କିଛି ହବନି ଟିକେ।
ଏମିତି ଖାଲି ଇଏ କରିଦଉଛି, ମୁଁ ନଇଁ ପାରିବିନି ଏଣେ। ହଁ, ଥଣ୍ଡା ଥଣ୍ଡା ସେଟା ଫଟୋ ଗୋଟେ ଉଠେଇଦେ। ହଁ, ଆଉ ଖାଲି ସେଇଠି ବସିକି ଫଟୋ ଗୋଟେ ଉଠେଇଦେ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ଭିଡ଼ିଓ ତ ଆପଣମାନେ ଦେଖିଲେ, welcome video ଯାହା କିଛି କଲେକ୍ଟ କରିଥିଲା ମୋ ଝିଅ, ତ ସେତିକି ମୁଁ ଆଡ଼୍ କରିଛି। ତ ବାକି ଆଉ ଭିଡ଼ିଓ କରିନଥିଲି, ଯେମିତି ଆପଣମାନଙ୍କୁ କହୁଥିଲି। ତ ପୁଅ ବହୁତ ମାନେ କନ୍ଦାକନ୍ଦି କରୁଛି, ବିଛଣାରେ ବିଲକୁଲ ହିଁ ଶୋଉନାହିଁ, ବହୁତ ଇଏ କରୁଛି। ତ ଆଉ ଭିଡ଼ିଓ କରିବା ମୋ ପାଖେ ସମ୍ଭବପର ନୁହଁ। ଆଉ ଯେତେବେଳେ କେମିତି କ'ଣ ଟିକେ ଛୋଟ ଛୋଟ କ୍ଲିପ୍ କରୁଛି। ତ ଆଜି ହେଉଛି ଆମର, ତ ଆମେ 4 ଦିନ ହେଲା ଆସିଥିଲୁ ମେଡ଼ିକାଲରୁ, ତ ଗୋଟେ ଦିନ ଭିଡ଼ିଓ ନେଲା, ତାପରେ ଇଏ 6 ଦିନର ଭିଡ଼ିଓ, ମାନେ ଷଠିଘର ଭିଡ଼ିଓ ଆମର ହେଉଛି। ଆଉ ପାଖ ଯାହା ଜିନିଷ ସବୁ ଅଛି, ପ୍ଲିଜ୍ ତାକୁ ସବୁ ଇଗ୍ନୋର କରିବେ। ତ ଇଏ ହେଉଛି ଆମର ଷଠିଘର ଭିଡ଼ିଓ। ଆମ ବୋଉ ସବୁ, ମୋ ବୋଉ ସବୁ ଯୋଗାଡ଼ ଯନ୍ତ୍ର କରିଦେଲେ, ମୋ ଶାଶୁ ଷଠିଘର ପୂଜା କରୁଛନ୍ତି। ଆଜି ହେଉଛି ଆମ ମା ଛୁଆଙ୍କର 6 ଦିନ। ତ ଏଠି ପୂଜା ହେଉଛି, ବୋଉ ଏଠି କାନ୍ଥରେ ମାଆଙ୍କ ମାନେ କାଦୁଅରେ ଗୋଟେ ଇଏ କରିଛନ୍ତି। ତ ପୂଜା ପୂଜି ହେଉଛି, ଷଠିଘର ପୂଜା। ତ ସେମିତି କିଛି ଭିଡ଼ିଓ ବି କରିପାରିନାହିଁ, ଯାହା ଯେମିତି ଝିଅ ତାର କରିଛି। ତ ଦେଖନ୍ତୁ ପୂଜା କେମିତି କ'ଣ ହେଉଛି।
ସେ ସିନ୍ଦୁର କାମ ସରିଗଲା ତ ସେଠି?
ବାଡ଼ିଟା ଇଏ।
କୋଉ ବାଡ଼ି? ହେମଦସ୍ତା ବାଡ଼ି। ହଉ, ଆଉ ତମେ ଯାଉନ, ଭାତ ଫାତ ଆଣିବ।
ପିଟି ଦଉନ, ସେଇଠି ବି ହେଇଯିବ।
ହଳଦୀ ଟିକେ ତା ହାତ ଟିକେ ଦେଇଦିଅ, ଟିକିଏ ଦେଇଦିଅ।
ହଁ, ହଉ।
ହଳଦୀ ଟିକେ ଆଗ ଲଗା।
କାଲି ହବନି?
କୋଉଠି ଗୋଡ଼ ଟିକେ ଛୁଇଁ ଦେବୁ। ହଁ, ତା ଗୋଡ଼ ଫୋଡ଼ ଟିକେ ଛୁଇଁ ଦେବୁ। ହଁ, ଟିକେ ହାତ।
ଖାଲି ଗୋଡ଼ରେ ଛୁଇଁ।
ହଁ, ଛୁଇଁ ଦେବୁ ଟିକେ, ତୋର ଟିକେ ହାତ ଟିକେ ଘଷି ପକା।
ଆସିଛି ଆସିବ। ହଁ।
ଆଉ ମୁଁ ତ ଇଏ ପାଇନି।
କାଲି ଆସ, ମନେ ପଡ଼ିବ ନା?
ସା କ'ଣ?
ହଉ।
ମମି, ୟା ମୁହଁରେ ଇମୋଜି ଲଗେଇଦବା।
ତାଳପତ୍ର ପାଇବିନି କି ଲେଖନ ପାଇବିନି। ଲଗା, ହାତରେ ଲଗେଇ ଦେଇଥିଲି ଟିକେ। ହଁ, ଏ ସିନ୍ଦୁର ନେ, ମୁଣ୍ଡରେ ଲଗେଇ।
ଗୁଜୁ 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 ଗୁଜୁ। ମମି, ଶୁଣ।
ମୁଣ୍ଡ ଲଗେଇବି?
ନା, ତୋ ମୁଣ୍ଡ ନା, ପୁଅ ମୁଣ୍ଡ କାଇଁ ଲଗେଇବି? ହଁ, ଲଗା, ବାସ୍, ସଇଲା।
ଏ ମମି।
ଦିଅନ୍ତି।
ଆଉ ଟିକେ ନିଅ।
ହଁ, ଟିକେ।
ଯାହା
ହଁ, ସମୁଦୁଣୀକି ଦେ ଟିକେ। ପେଟେଇ ଦିଅନ୍ତି।
ଯା, ସେଠି ପେଟେଇ ପଡ଼ ମାଙ୍କ ପାଖରେ ଟିକେ।
ଇଏ କୋଉ ମା ଲୋ? ମମି, ଇଏ କୋଉ ମା?
ଷଠି ଗୋସାଇଁ ମା।
ପୁଅକୁ ଆୟୁଷ ଦିଅ, ଚିରଞ୍ଜୀବୀ କରି ରଖ।
ଦୀର୍ଘାୟୁ କର ମାଲୋ।
ହଁ, ଟିକେ ସହି ଦିଅ, ହଁ, ଅଳ୍ପ ଟିକେ।
ହେ ମାଲୋ, ହେ।
ବାସ୍। କଦଳୀ ଛଡ଼େଇଲନି?
ସବୁ ଛଡ଼େଇ ନାହାନ୍ତି।
ସବୁ ଛଡା ହବାର କଣ ଅଛି?
ହଉ ହଉ ହଉ।
ହେଇଗଲା ପୂଜା।
ହଁ, ତା କପଡ଼ାଟା ଦେନି। ଆସିଲା ନା?
ବ୍ୟାଗଟା ନେଇଯିବ।
ପର୍ସ?
ବ୍ୟାଗ।
ତମ ବ୍ୟାଗ୍ ତ?
ସେଇଠି ଅଛି।
ହଁ, ତମ ବ୍ୟାଗ୍ ନେଇଯିବି, ଆସ। ଚାଲନ୍ତୁ, ଏବେ ଯିବା ଆଜି ଷ୍ଟିଚ୍ ଖୋଲିବାକୁ। ଦେଖାଯାଏ, ଏବେ 2ଟା ହବ। ବୋଉ ଆସୁଛୁ? ଖାଇଦେଲନି ତମେ?
ବାଡ଼ିଛି, ଖାଇବି।
ଖାଇଦିଅ, ସେ ଧନ ତାର ଆସୁ, ତାର ଖାଇବ।
ତା ନାଗି ବାଡ଼ିକି ବା ଇଏ ରଖିଦେବି।
ଖାଇଦେବୁ, ହଁ।
ହଁ, ସେ ତାର ଆସିଲେ ଖାଇବ।
ବ୍ୟାଗ ନେଇଛ?
ହଁ।
ପାଣି ବୋତଲ ସେଇଠି ଅଛି।
ପାଣି ବୋତଲ କୋଉଠି ଦିଅନି, ଟିକେ ପିଇଦେବା, ପିଇ ଦେଇକି ପଳେଇବା।
ସେଇଠି ନେଇ ଆସ, ସେଠି ପାଣି ଅଛି।
ହଁ।
ନେଇଯିବୁ ପା, ସେ ପିଇବ କରିବ କହୁଛି ପାଣି।
ନେବି ପା। ବାପୁ ପୁଅ ଯାଇ ବସିଗଲେଣି ଆଗରେ। ମୁଁ ସେ ଚପଲ ତ ଇଏ ହେଇଗଲା, ଧନ ଚପଲଟା ନେଇଯିବା। ଆଉ ସେ ଚପଲ ପଟେ କାହିଁକି ରଖିଛ? ବୋଉ ସେଦିନ କହିଲା, ଚପଲ କଥା ମନ ଦୁଃଖ କରିବୁନୁ, ଆଉ ତୋ ପୁଅ ଘରକୁ ଆଇଲା, ଚପଲ ଗଲା, ଭଲ ହେଇଛି।
ହଁ, ଚପଲ ଗୋଟେ କୁଆଡ଼େ ଗଲା?
କହିଲା ସେ ଶନି ଦଶା କଟିଯାଏ।
ସେ ଭଲ, ସିଏ ଏଇ ଗାଡ଼ି ଫାଡ଼ିରେ ଛାଡ଼ି ଦେଇଛି।
ହେ, ମୁଁ ଗାଡ଼ିରେ ଛଡ଼ିମି, ଏଇଠି ପାଖକୁ କାଢ଼ିକି ରଖିଥିଲି। ଏ ଗଛଟା ଇଏ ହେଇଗଲା, କ'ଣ ହବ?
ପାଣି ଦଉନି 2-3 ଦିନ।
ହେଇଲୋ, ତାକୁ ମୁଁ କହୁନି, ତମେ ବା କହୁଥିଲ ଦଉଥିଲା ପାଣି।
ସବୁଦିନ ଦଉଥିଲା। ମୁଁ ଏଠି ସେଦିନ ବା ପରଦିନ ବା କହୁଥିଲି, ଲିପୁ ଆଉ ପାଣି ଦଉନୁ କି? ଆଉ ଦେ ଛାଡ଼, କାଲି ଦିନଟା ଅଛି।
ହଁ ଲୋ, ଝାଉଁଳି ପୁରା ଗଲାଣି। ମୁଁ କହୁଛି, କହୁଛନ୍ତି ପାଣି ଦଉଛି, ଦଉଥିବ, ମୁଁ କାହିଁକି ଆଉ ଦେଖିବି? ଆସୁନାହିଁ ତ ଇଆଡ଼କୁ।
ପାଣି ଦେଇଦିଅ।
ହଁ, ମୁଁ ଆସୁନାହିଁ ଇଆଡ଼କୁ ନା।
ମୁଁ ଆଉ ଦେଖିନି, ମୁଁ ବି ଦେଖିନି।
ଆଗରେ ଆସି ବସିଯାଇଛନ୍ତି। ହେଲେ ତାର ସେ ଟାଉଲଟା ଆଣିଲେନି।
କିଛି ନାହିଁ, ତାକୁ ଗୋଟେ ହଁ।
ଚାଲନ୍ତୁ, ଭଲିକି ଧରିଗଲ ମୋ ରଙ୍କୁଣୀ ଧନ ଯିବ ଜୀବନ। ଚାଲନ୍ତୁ ଯିବା ଆଜି ଷ୍ଟିଚ୍ ଖୋଲିବାକୁ। ଆଉ ଆଜି ପୁଅ ଫାଷ୍ଟ ଆମ ସାଙ୍ଗରେ ଯାଉଛି, ମାର୍କେଟ ଆସିଛି। ଆଉ ସେ ତାକୁ ଭାବିଲି ଛାଡ଼ିକି ଆସିବି ବୋଲି, ହେଲେ ସେ ଛୋଟ ଛୁଆ ସେ ମନା କଲେ, ମା ଛାଡ଼ିକି ଚାଲିଲା। ତାକୁ ନେଇକିନା ଆସିଲି। ଆଉ ଫାଷ୍ଟ ଟାଇମ୍ ଆସିଛି। ଆଉ ପବନ ସକାଳେ ବହୁତ ଜୋରସେ ପବନ, ଏବେ ଟିକେ ପବନ କମିଯାଇଛି। ସେଥିପାଇଁ ମୁଁ କହିଲି ଖରା ବେଳକୁ ଗଲେ ଠିକ୍ ହେବ। ସେଥିପାଇଁ ଆମେ ଖରା ବେଳକୁ ଆଇଲୁ। ଏବେ 2ଟା ହେଲାଣି। ଆଉ ବୋଉ ବି ରୋଷେଇ କରିଥିଲେ, ଖାଇ ପିଇ ଦେଇ ପଳେଇ ଆଇଲୁ। ଗଲେ ଇଏ ବି ଜମା କିଛି ଖାଇଲାନି, ଶୋଇଛି। ହଁ, ଏଠି କେହି ନାହାନ୍ତି ସାର୍, ଦେଖୁନାହାନ୍ତି କିରେ? ଚାଲ, ଉପରେ ସବୁ ଅଛନ୍ତି, ଦେଖିକି ଯିବା। ଏଠି ବସିଥାଅ ହେଲା, ମୁଁ ଡାକିଲେ ଯିବ, ଯଦି ସାର୍ ଡାକନ୍ତି। କରିବା ଆଉ ସେ ଖାଲି ଆଉ ଗୋଟେ ନେଇଥାନ୍ତା। ନାଇଁ, ସରିଯାଇଛି କହୁଥିଲେ।
ନାଇଁ ତ, ମୁଁ ଦେଖିନି।
ଏବେ ଆମର ସରିଗଲା।
ନେବ ଆସିବେ ନା?
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୋର ଯାଇଥିଲୁ, ସାର୍ଙ୍କ ପାଖକୁ ଯାଇଥିଲୁ ଆଉ ବହୁତ ଟାଇମ୍ ନେଲେ ସାର୍। ସାର୍ଙ୍କ ପାଖକୁ ତ ଯେତେବେଳେ ଯାଏଁ ବସିବାଟା ଫାଇନାଲ୍, 2 ଘଣ୍ଟା ନ ବସିଲେ କିଛି କାମ ହେଇପାରେ ନାହିଁ। ତ ଆଜି ଯାହା ହଉ ଟିକେ ୱେଟ୍ କରିବାକୁ ପଡ଼ିଲା ଆମକୁ। ଆଉ ତାପରେ ସାର୍ ଆସିଲେ, ଷ୍ଟିଚ୍ ଖୋଲିଲେ। ତ ଷ୍ଟିଚ୍ ଖୋଲିଲା ପରେ ଆମେ ଆସିଲୁ ଆଉ ଟିକେ ପାଖରୁ ମାର୍କେଟରୁ ଟିକେ ଛୋଟ ବଡ଼ ସାମାନ କିଛି ନେଇ ଆସିଲୁ। ଆଉ ତ ଆସିପାରୁନାହିଁ। ହେଇ ମୁଁ ଜଣକୁ କହୁଛି, ଗୋଟେ ସାଙ୍ଗ ଦେଖା ହେଲା ତ କହିଲା, କ'ଣ ହେଇଛି? ମୁଁ କହୁଛି, ପୁଅ ହେଇଛି, ପୁଅ ହେଇଛି। ଯାହା ହଉ, ଖୁସିଟା ଟିକେ ଅଲଗା ପ୍ରକାର। ଆଉ ଯାହା ଝିଅ ହେଇଥିଲେ ଖୁସି ହେଇଥାନ୍ତା, ହେଲେ ପୁଅ ଟିକେ ହେଇଛି, ଅଧିକ ଟିକେ ଖୁସି ହେଉଛି। ଆଉ ଯେହେତୁ ଗୋଟେ ଝିଅ ଥିଲା, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ଯାହା ବି ହଉ ଭଲରେ ଭଲରେ ହେବା ଦରକାର। ତ ମୋତେ ବେଶୀ ଭଲ ଲାଗିଲା, ଯାହା ହଉ ବହୁତ ଜଲ୍ଦି ରିକଭରି କଲି। ସବୁ କିଛି ଠାକୁରଙ୍କ ପାଇଁ ହିଁ ସମ୍ଭବ ହୋଇପାରିଲା। ସେ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁ ବାଟ ଭଲ ଲାଗୁଥିବ ଯେଉଁମାନଙ୍କୁ, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କର।